ସମ୍ବଲପୁରର ଉଚ୍ଚଶିକ୍ଷିତ ଚାଷୀ ଶୀତିକଣ୍ଠ ବେହେରାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ନାଇଜେରିଆରୁ ଚାକିରି ଛାଡ଼ି ଜନ୍ମମାଟିରେ କରୁଛନ୍ତି ଚାଷବାସ। ଗାଁରେ ବୈଜ୍ଞାନିକ ଜ୍ଞାନକୌଶଳରେ ଚାଷ କରି ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କ ମୁହଁରେ ଦାନା ଯୋଗାଇବାରେ ସେ ସଫଳ। ପଶ୍ଚିମ ଓଡ଼ିଶାରେ ଏଭଳି ପ୍ରୋଜେକ୍ଟ ଆରମ୍ଭ କରିଥିବା ପ୍ରଥମ ବ୍ୟକ୍ତି ବୋଲି ଦାବି କରିଛନ୍ତି ସମ୍ବଲପୁର ଜିଲ୍ଲା ଝାଡ଼ୁଆପଡ଼ାର ଶୀତିକଣ୍ଠ ବେହେରା। ନିଜ ଅଞ୍ଚଳର ବିକାଶ ସହ ତାଙ୍କ ଫାର୍ମ ହାଉସ୍ରେ 18 ଜଣଙ୍କୁ ରୋଜଗାର ଦେଇଛନ୍ତି ଏହି ଉଚ୍ଚଶିକ୍ଷିତ ଚାଷୀ।
ଗୋବର୍ଦ୍ଧନ ବଡ଼ମାଲରେ ଆମେ ଏଇଟା ଉତ୍କର୍ଷ ନେଚର ଭିଲେଜ ନାଁରେ ଏଗ୍ରୋ ଇକୋ ଟୁରିଜମ ପ୍ରୋଜେକ୍ଟ 13 ଏକର ଏରିଆ ଫୁଟପ୍ରିଣ୍ଟରେ କରୁଛୁ। ଇଣ୍ଡିଆକେ ୱାପସ ଆସିକରି ଆମର ନିଜର ଜାଗାରେ କିଛି ଗୋଟେ ପ୍ରୋଜେକ୍ଟ କଲେ, ଯେନ୍ଟାକି ଇନର ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ଏମ୍ପ୍ଲୟମେଣ୍ଟ ସ୍କୋପ୍ ବଢ଼ବା, ପ୍ଲସ୍ ସେତେବେଳେ ଏକ୍ସପ୍ଲୋର କରି କରି ପ୍ରୋଜେକ୍ଟଟାକେ ମୁଇଁ ନେରୋ ଡାଉନ୍ କଲି, ଜିରୋ ଡାଉନ୍ କଲି।
ଟିକେ ଆମକୁ ହନ୍ତା ଗାଁ ଲୋକ ସହାୟତା ଅବାରେ କାମ ଧାମ କରବାର୍ ଲାଗି ସବୁ ହନ୍ତା କରି କରି ଦେଲେ।
କେତେଟା ପିଲା କାମ କରୁଛନ୍ତି?
ଆମର ଇନ 18ଟା କରୁଛନ୍ ଆଜ୍ଞା। ଇନ ଆଜ୍ଞା ବନ୍ଧ କୁଡ଼ା ହେଇଛି ଚାରିଟା, ତାର ଗାଈ ଅଛନ୍, ଛେଲି ଅଛନ୍, ସବୁ କିଛି ଅଛନ୍ ଆଜ୍ଞା। ତାର ଆମର ବନ୍ଧରେ ଅବାରେ ଆମର ସେ ହେଲା ଇଏ ସେ ଡଙ୍ଗା ଅଛେ, ବାହାରୁ ଯାହା ଆସୁଛନ୍ ହନ୍ତା କରି କରି ସେଠି ହନ୍ତା କରି କରି ଏଇଟା ହଉଛି ଆଜ୍ଞା। ଆଉ ସେ ଘର ମାନେ ସବୁ ତିଆର ହଉଛି ଆଜ୍ଞା।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବୈଜ୍ଞାନିକ ଥିଲେ ଶୀତିକଣ୍ଠ ବେହେରା। ପରେ ଧାମରା ଓ ନାଇଜେରିଆର ଲେକ୍କି ବନ୍ଦରରେ ଉଚ୍ଚପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ତେବେ ପ୍ରାୟ 20 ବର୍ଷର ଚାକିରି ପରେ ସେ ଚାଷ ପ୍ରତି ମନ ବଳାଇଥିଲେ। 13 ଏକର ଜମିରେ ଉତ୍କର୍ଷ ନେଚର ଭିଲେଜର ନାମରେ ଏକ ଫାର୍ମ ହାଉସ୍ ତିଆରି କରିଛନ୍ତି। ଏଠାରେ ସେ ଗିର୍ ପ୍ରଜାତିର ଗାଈ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ କରିଛନ୍ତି। ଏଥିସହ ବିଭିନ୍ନ ପ୍ରକାର ଫଳ, ଫୁଲ ଓ ପନିପରିବା ଚାଷକୁ ଜୈବିକ ଚାଷ ମାଧ୍ୟମରେ ଏକ ଆଗ୍ରୋ ଇକୋ ଟୁରିଜିମ୍ର ବଡ଼ ପ୍ଲାଟଫର୍ମ ଭାବେ ଗଢ଼ିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଶୀତିକଣ୍ଠ ବେହେରା ନିଜେ ଜଣେ ହାଇଲି ଇଣ୍ଡଷ୍ଟ୍ରିୟସ୍ ଆଉ ଇନୋଭେଟିଭ୍ ୱାର୍କର। ସେ ଦୁନିଆରେ ବହୁତ ଜାଗା ବୁଲିଛନ୍ତି ଏବଂ ସେ ପାଠ ବି ପଢ଼ିଛନ୍ତି ଏବଂ ସେ ତାଙ୍କ ନିଜ ଜାଗାରେ ଗୋଟେ ଏମିତି କିଛି agro eco based income system develop କରିବାକୁ ଚାହିଁଛନ୍ତି, ଯାହାଦ୍ୱାରା କି ସେ ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ଉଦାହରଣ ହେଇପାରିବ। ଏଥିରେ ସେ ସରକାରୀ ସାହାଯ୍ୟ ବି ନେଇଛନ୍ତି, ଟେକ୍ନିକାଲ ଲୋକଙ୍କର ସାହାଯ୍ୟ ମଧ୍ୟ ନେଇଛନ୍ତି ଏବଂ ନିଜର ଆଇଡ଼ିଆ ମଧ୍ୟ ଖଟେଇଛନ୍ତି।
ଚାଷ କରିବା ସହ ଫାର୍ମକୁ ଏକ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବାକୁ ଶୀତିକଣ୍ଠ ସ୍ୱପ୍ନ ଦେଖିଛନ୍ତି। ଆଗାମୀ ଦିନରେ ଏଠାରେ restaurant, swimming pool, park, cottage, toy train, trekking ଆଦିର ସୁବିଧା କରାଯିବା ନେଇ ସେ କହିଛନ୍ତି ଏବଂ ଏଥିପାଇଁ ଶୀତିକଣ୍ଠଙ୍କୁ ସରକାରୀ ସ୍ତରରେ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ଆଧୁନିକ ଯୁଗରେ ଚାଷ ପ୍ରତି ମୁହଁ ଫେରାଉଥିବା ଲୋକଙ୍କୁ ନୂଆ ବାର୍ତ୍ତା ଦେଉଥିବା ଶୀତିକଣ୍ଠ ଏବେ ଜଣେ ସଫଳ ଚାଷୀ ଭାବେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ସମ୍ବଲପୁରରୁ ବାଦଶାହ ଜୁସ୍ମରଣାଙ୍କ ରିପୋର୍ଟ, ETV Bharat.